ଅରବିନ୍ଦ ଆଜି ମିଶୁଛନ୍ତି ବିଜେଡିରେ, ଆଜି କିଛି ସମୟ ପରେ ସେ ମିଶିବେ। ତେବେ କେଉଁ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଟିକେଟ ଦିଆଯାଇପାରେ? ଯଦି କହିବା ପାଟକୁରା ହେଉ, ପାଟକୁରାରେ ମଧ୍ୟ ବିଜେଡିର ସିଟିଂ ଏମଏଲଏ ରହିଛନ୍ତି। ଏସବୁ ଦୃଷ୍ଟିକୋଣକୁ ଦେଖିଲେ କେଉଁଠୁ ତାଙ୍କୁ ମିଳିବ ଟିକେଟ, ତାକୁ ନେଇ ନଜର ରହିଛି, ସମସ୍ତଙ୍କ ମନରେ ଏକ ପ୍ରଶ୍ନ ବି ରହିଛି।
ଆପଣ ଲୋକ ଆପଣ ଚିହ୍ନି ପାରୁନାହାନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ନବୀନ ନିବାସର ଭିଜୁଆଲ। ଆପଣ ଦେଖନ୍ତୁ, ଏଠି ବହୁ ସଂଖ୍ୟାରେ ଯେଉଁମାନେ ଆସିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଏଠି ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କର ପୁଅ, ସିଏ ବର୍ତ୍ତମାନ ମିଶିବାକୁ ଯାଉଛନ୍ତି ନବୀନ ନିବାସରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିବେ। ତା ପୂର୍ବରୁ ଏ ଗହଳି ଆପଣ ଦେଖିପାରୁଛନ୍ତି। ଅଲରେଡି ଯଦି ଆପଣ ଦେଖିବେ, ଯେଉଁ ବିଜେଡିର ଯେଉଁମାନେ କେନ୍ଦ୍ରାପଡ଼ାର ନେତା ସବୁ ଅଛନ୍ତି, ସେମାନେ ମଧ୍ୟ ନବୀନ ନିବାସରେ ଆସିକି ପହଞ୍ଚିଗଲେଣି। ଆପଣ ଜାଣିଛନ୍ତି, ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଆସିକି ପହଞ୍ଚିଲେଣି, ତା ସହିତ ଅଂଶୁମାନ ମହାନ୍ତି ଯିଏ ନିକଟରେ ମିଶିଥିଲେ। ଆମ ସହିତ ଏଠି ଯେଉଁମାନେ ଆସିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ, ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ଆପଣ ନବୀନ ନିବାସକୁ ଆସିଛନ୍ତି, ଆପଣମାନେ ଯିବେ, ବର୍ତ୍ତମାନ ମିଶ୍ରଣ ପର୍ବ ହବ। ଇଏ କେତେ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତିକୁ ବଳ ଦେବ?
ଇଏ କେନ୍ଦ୍ରାପଡ଼ା ରାଜନୀତିକୁ ବହୁତ ବଳ ଯୋଗାଇବ ଏବଂ ବିଶେଷ କରି ପାଟକୁରା ଆଉ ଆମର ଯେଉଁ କେନ୍ଦ୍ରାପଡ଼ାର ଯେତିକି ନିର୍ବାଚନ ବଳ ଅଛି, ବହୁତ ସକ୍ରିୟ ହେଉଠିବ।
ଆପଣଙ୍କୁ କଣ ଲାଗୁଛି, ଇଏ ବିଜେଡିରେ ମିଶିଲା ପରେ ଆଜି ଅରବିନ୍ଦ ମହାପାତ୍ର ପାଟକୁରାରୁ ହିଁ ସିଏ କ୍ୟାଣ୍ଡିଡେଟ୍ ହେବେ ବା ଲଢ଼ିବେ?
ଆମେ ତ ଚିନ୍ତା କରୁଛୁ, ଯାହା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ।
ଓକେ, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଆଉ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, କାରଣ ବହୁ ସଂଖ୍ୟାରେ, କାରଣ ଶଙ୍ଖ ଭବନରେ, ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଶଙ୍ଖ ଭବନରେ ହଜାର ହଜାର ସଂଖ୍ୟାରେ ଭିଡ଼, ନବୀନ ନିବାସରେ ଏଠି ମଧ୍ୟ ବହୁ ସଂଖ୍ୟାରେ ଲୋକେ, ତାଙ୍କ ସମର୍ଥକମାନେ ଉପସ୍ଥିତ ରହିଛନ୍ତି। ତା ସହିତ ତାଙ୍କ ଘରୁ ଯୋଉ କଥା ଆପଣ ଦେଖିଲେ, ଘରୁ ମଧ୍ୟ ପ୍ରବଳ ଭିଡ଼ ରହିଛି। ଏବେ ବର୍ତ୍ତମାନ ନବୀନ ନିବାସରେ କିଛି ସମୟ ଭିତରେ ଆସିକି ପହଞ୍ଚିବେ Arvind Mohapatra. Already on the way ଅଛନ୍ତି। ନେତାମାନେ ମଧ୍ୟ ଯଦି ଆପଣ ଦେଖିବେ, ଯୋଉ କେନ୍ଦ୍ରାପଡ଼ାର ଯେଉଁମାନେ ନେତା ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ଏବେ ସମସ୍ତଙ୍କର ଯୋଉ ନଜର ରହିଛି, କାରଣ ଅଂଶୁମାନ ମହାନ୍ତି, ନଳିନୀ ମହାନ୍ତିଙ୍କ ପୁଅ, କିଛି ଦିନ ତଳେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଏବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣଙ୍କୁ ଦେଖେଇବାକୁ ଚାହିଁବି, କାରଣ ଯେହେତୁ ପାଖେଇ ଆସୁଛି, ଯୋଉ ଟାଇମିଂ ରହିଥିଲା ସେ ଟାଇମିଂରେ ପହଞ୍ଚିବେ। ବର୍ତ୍ତମାନ ଯାହା ସୂଚନା ଆସିକି ପହଞ୍ଚୁଛି, ଖୁବ୍ ଶୀଘ୍ର ନବୀନ ନିବାସରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଏଠି ଆସିକି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହବ। ତାପରେ ସେ ଶଙ୍ଖ ଭବନ ଯିବେ। ଇଏ ସବୁ କାର୍ଯ୍ୟକ୍ରମ ରହିଛି। ଯୋଉ କଥା ଆପଣ ପଚାରୁଥିଲେ, କୋଉଠୁ ସିଏ କ୍ୟାଣ୍ଡିଡେଟ୍ ହେବେ, କାରଣ ଏକଥା କାରଣ
ବିଲକୁଲ, କେଉଁଠୁ ସେ କ୍ୟାଣ୍ଡିଡେଟ୍ ହେବେ ତାକୁ ନେଇ ବିଭିନ୍ନ ସସ୍ପେନ୍ସ ଜାରି ରହିଛି। ଯଦିଓ ତାଙ୍କ ବାପା ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆଗରୁ ଲଢୁଥିଲେ ବିଜେପିରୁ, କିନ୍ତୁ ବର୍ତ୍ତମାନ ଅରବିନ୍ଦଙ୍କ କଥା ଯଦି ଦେଖିବା, ମହାକାଳପଡ଼ାରୁ ବି ତାଙ୍କୁ ଟିକେଟ ମିଳିପାରେ। ତେଣୁ ପାଟକୁରା ଏବଂ ମହାକାଳପଡ଼ା ଦୁଇଟି କ୍ଷେତ୍ରକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି।
ଦେଖନ୍ତୁ ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ଅରବିନ୍ଦ ମହାପାତ୍ର କିଛି ସମୟ ଭିତରେ ଆସିକି ନବୀନ ନିବାସରେ ପହଞ୍ଚିବେ, କିନ୍ତୁ କୋଉ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ସେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲୋକଙ୍କ ସହିତ ଜନସମ୍ପର୍କ ଯୋଡୁଥିଲେ। ଆଜି ଯେଉଁମାନେ ଆସିଛନ୍ତି, ଯୋଉ ଆପଣ ଦେଖୁଛନ୍ତି ତାଙ୍କ ସମର୍ଥକ ଯେଉଁମାନେ ଆସିଛନ୍ତି, ଏମାନେ ସମସ୍ତେ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକେ। ତେଣୁ ଏଠି ସ୍ୱାଭାବିକ ଭାବରେ କଥା ଉଠୁଛି, ସେ ପାଟକୁରା ନିର୍ବାଚନ ମଣ୍ଡଳୀରୁ କ୍ୟାଣ୍ଡିଡେଟ୍ ହେବେ କି? କାରଣ ଦଳ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ଦଳ ସୁପ୍ରିମୋ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କଣ ଏଠି ଯୋଉ ତାଙ୍କ ସମର୍ଥକ ଅଛନ୍ତି, କଣ କହିବେ ଆଜି?
କହିବି କ'ଣ, ଆଜି ନବୀନ ବାବୁ ଆମ 25 ବର୍ଷର ଅଭିଳାଷ ପୂରଣ କରିଛନ୍ତି। ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଆଉ କହିବାରେ କିଛି ନାହିଁ। 25 ବର୍ଷ ଆମେ ଅବହେଳିତ ଥିଲୁ ବିଜୁ ପଟ୍ଟନାୟକ ଲୋକ, ଆଜି ତାଙ୍କ ଦଳକୁ ଫେରି ଆଇଛୁ। ଆଜି ବିଜୁ ପଟ୍ଟନାୟକ ଦଳକୁ ଫେରି ଆଇଛୁ। ଛାତି ଫାଡ଼ିଦେଲେ ବିଜୁ ପଟ୍ଟନାୟକ ବାହାରିବ। ମୁଁ ନଣ୍ଡା ହେଇଥିଲି, ବିଜୁ ପଟ୍ଟନାୟକ ମରିଥିଲେ। ଆଜି ଭାଇ ଭାଇ ଭିନ୍ନ ହେବାରୁ ଆଜି ଆମକୁ ନିର୍ଯାତନା ଦେଇଛନ୍ତି କଂଗ୍ରେସ ଲୋକ।
ବିଲକୁଲ, ଯେଉଁଭଳି ଭାବରେ ଅରବିନ୍ଦଙ୍କ ସମର୍ଥକମାନଙ୍କର ସୁଅ ଛୁଟିଛି ନବୀନ ନିବାସ ଆଗରେ, ଆଉ କିଛି ସମୟ ପରେ ସେଠାରେ ଅରବିନ୍ଦ ପହଞ୍ଚିବେ। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଶଙ୍ଖ ଭବନ ନିକଟରୁ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଶଙ୍ଖ ଭବନରେ ଆଜି କ'ଣ ରହିଛି କାର୍ଯ୍ୟକ୍ରମ? ଅରବିନ୍ଦ ଯେତେବେଳେ ନବୀନ ନିବାସରୁ ସେଠାକୁ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ବିଧିବଦ୍ଧ ଭାବରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଯିଏକି ବିଜେଡିରେ ଯୋଗ ଦେବେ, ସେ ନେଇକି ତାଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ମଧ୍ୟ ଶଙ୍ଖ ଭବନରେ ତାଙ୍କର ଭିଡ଼ ଦେଖିବାକୁ ମିଳିଛି। ତା ସହିତ ଯାହା ସୂଚନା ରହିଛି କି ଯେ ଅରବିନ୍ଦ ମହାପାତ୍ର ତାଙ୍କର ବାସଭବନରୁ ସିଧାସଳଖ ନବୀନ ନିବାସ ଯିବେ ଏବଂ ସେଠାରେ ବିଜେଡି ସୁପ୍ରିମୋଙ୍କୁ ଭେଟିବା ପରେ ପରବର୍ତ୍ତୀ ସମୟରେ ଶଙ୍ଖ ଭବନକୁ ଆସିବେ। ଏ ନେଇକି ଯେଉଁଭଳି ଭାବରେ ବିଧିବଦ୍ଧ ଭାବରେ ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେବେ, ଏ ନେଇକି ତାଙ୍କର ସମର୍ଥକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣ ଆଜି ଯେଉଁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି, ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, କଣ କହିବେ?
ଆମେ ପରିବାର ସାଙ୍ଗରେ ମୂଳରୁ ଥିଲୁ, ମଲା ପର୍ଯ୍ୟନ୍ତ ଆମେ ପରିବାର ସାଙ୍ଗରେ ରହିବୁ। ତେଣିକି କୌଣସି ଦଳ ଫଳ ଆମର, ଆମେ ଅଛୁ ପରିବାର ସାଙ୍ଗରେ, ଏତିକି।
ଆଜ୍ଞା, ପାଖାପାଖି କେତେ ସମର୍ଥକ ଆଜି ଆସିଛନ୍ତି ଆଜି ଶଙ୍ଖ ଭବନରେ? ଆଜି ଆପଣଙ୍କର ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ମିଶୁଛନ୍ତି।
ପ୍ରାୟ 1000 1500 ସମର୍ଥକ ଆସି ପହଞ୍ଚିବେ।
କେତେ ଖୁସି ଅଛନ୍ତି, କାହିଁକି ନା ଆପଣଙ୍କ ଘରକୁ ଆପଣମାନେ ଫେରିଛନ୍ତି?
ହଁ, ବହୁତ ଖୁସି। ଏବଂ ରାଜନୀତି କରିବା ପାଇଁ ହେଲେ ସବୁବେଳେ ଗୋଟାଏ ଦେଶର ଚିନ୍ତା, ରାଜ୍ୟର ଚିନ୍ତା କରିବାକୁ ପଡ଼ିବ। ତେଣୁ ରାଜ୍ୟର ଶୁଭ କାମନା ପାଇଁ ଦଳରେ ମିଶିବା ତାଙ୍କର ଏକାନ୍ତ କାମନା।
ନିଶ୍ଚିତ ଭାବରେ ଇଏ ହେଉଛି ଶଙ୍ଖ ଭବନର ପରିସରର ଚିତ୍ର, ଯୋଉଠି ଯୋଉ ବିଜୟ ମହାପାତ୍ରଙ୍କ ପୁଅ ଯିଏ ରହିଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କର ସମର୍ଥକ ଯେଉଁଭଳି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ପୁରା ସମସ୍ତ ତୃଣମୂଳ ସ୍ତରରୁ ନେତାମାନଙ୍କ କଥା କୁହନ୍ତୁ କିମ୍ବା ଜନସାଧାରଣଙ୍କ କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରୁ ଶଙ୍ଖ ଭବନ ଅଭିମୁଖେ ଆସିଛନ୍ତି। ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଏବଂ ବିଧିବଦ୍ଧ ଭାବରେ ଯେତେବେଳେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ଯୋଗ ଦେବେ, ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ସମର୍ଥକମାନେ ତାଙ୍କ ସହିତ ଉପସ୍ଥିତ ରହିବେ। ତେବେ ନିଶ୍ଚିତ ଭାବରେ 1000ରୁ 1500 ଯିଏକି ତାଙ୍କ ସମର୍ଥକମାନେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆସି ଶଙ୍ଖ ଭବନରେ ପହଞ୍ଚୁଛନ୍ତି ଏବଂ ତାଙ୍କରି ଉପସ୍ଥିତିରେ ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି ଯେ କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆଜି ଏଇ ମିଶ୍ରଣ ପର୍ବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ଅରବିନ୍ଦ ମହାପାତ୍ର ଯାହା ସୂଚନା ରହିଛି କି ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଭେଟି ସାରିବେ ଏବଂ ସେଠାରୁ ଏକ ଶୋଭାଯାତ୍ରା ବା ରାଲିରେ ସେ ଶଙ୍ଖ ଭବନ ଅଭିମୁଖେ ଆସିବେ ଏବଂ ଏଠାରେ ତାଙ୍କର ମିଶ୍ରଣ ପର୍ବ ରହିଛି ଏବଂ ତାଙ୍କର ସମର୍ଥକମାନେ ଆଜି
ସ୍ନିଗ୍ଧ ଚନ୍ଦନ, ଯଦି କହିବା ପାଟକୁରା ବିଜେଡିର ଗଡ଼ ଥିଲା ଏବଂ ପାଟକୁରାରେ ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲ ରହିଛନ୍ତି ବିଧାୟକ ଏବଂ ସେ ରହିଛନ୍ତି ସିଟିଂ ଏମଏଲଏ ବିଜେଡିର, ଏବଂ ତାଙ୍କ ସହିତ ଯଦି ଆମେ ଏବେ କହିବା ଅରବିନ୍ଦ ମହାପାତ୍ର, ଯିଏକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଅନେକ ଜନସମ୍ପର୍କ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ବର୍ଷେ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କେଉଁ ଦଳକୁ ଯିବେ ସେ ନେଇ କିଛି ସ୍ପଷ୍ଟ କରୁନଥିଲେ ବି କୁହାଯାଉଥିଲା ଯେ ସେ ବିଜେଡିକୁ ହିଁ ଯିବେ ଏବଂ ଆଜି ସେ ବିଜେଡିକୁ ହିଁ ଯାଉଛନ୍ତି। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି ଏକ ସସ୍ପେନ୍ସ ଜାରି ରହୁଛି ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଅରବିନ୍ଦଙ୍କୁ ଚେହେରା କରିବ କି ବିଜେଡି?
ଦେଖନ୍ତୁ, ଯେତେବେଳେ ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇ ସାରିବେ, ପରବର୍ତ୍ତୀ ସମୟରେ ସେ କେଉଁ ଆସନରୁ ଲଢ଼ିବେ ବା ତାଙ୍କର କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆପଣ ଦେଖନ୍ତୁ, ଯେଉଁଭଳି ଅରବିନ୍ଦ ମହାପାତ୍ର ଗତ କିଛି ଦିନ ହେବ ଆପଣ ଜାଣିଥିବେ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରେ ପହଞ୍ଚୁଥିଲେ, ବିଭିନ୍ନ ଜନସମ୍ପର୍କ ପଦଯାତ୍ରା କରୁଥିଲେ, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଲୋକଙ୍କ ସହିତ ରହୁଥିଲେ, କିନ୍ତୁ ସସ୍ପେନ୍ସ ଥିଲା ଯେ କେଉଁ ଦଳକୁ ଯିବେ। କିନ୍ତୁ ଆଜି ଯାହା ସୂଚନା ରହିଛି କି ଯେ ବିଧିବଦ୍ଧ ଭାବରେ ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ସେ ନେଇକି ତାଙ୍କର ଯେଉଁ ପାଟକୁରାର ନିର୍ବାଚନ ମଣ୍ଡଳୀର ଲୋକମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିକି ଶଙ୍ଖ ଭବନରେ ପହଞ୍ଚିଛନ୍ତି ଏବଂ ତାଙ୍କର ସମର୍ଥକଙ୍କ ସହିତ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଯେତେବେଳେ ସେ ଯୋଗ ଦେଇ ସାରିବେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ବିଲକୁଲ, ଯୋଗ ଦେଇ ସାରିଲା ପରେ ହିଁ ସ୍ପଷ୍ଟ ହେବ ଯେ କାହାକୁ ଟିକେଟ ମିଳୁଛି, କେଉଁ ଆସନରୁ ଟିକେଟ କାହାକୁ ମିଳୁଛି, ସେ ନେଇ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Superfast telecast partner Airtel 5G network.